ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଫେବୃଆରୀ 17ରୁ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ସୀମା ଗାଭାସ୍କର ଟ୍ରଫିର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଦିଲ୍ଲୀର ପିଚ୍ ସବୁବେଳେ ବ୍ୟାଟିଂ ପାଇଁ ଅନୁକୂଳ ରହିଆସିଛି। ଏଭଳି ପରିସ୍ଥିତିରେ ଗୋଟିଏ କଥା ସ୍ପଷ୍ଟ ଯେ ଦିଲ୍ଲୀ ଟେଷ୍ଟରେ ଅନେକ ରନ୍ ସ୍କୋର ହେବାକୁ ଯାଉଛି। କିନ୍ତୁ ଭାରତୀୟ ଦଳର ଜଣେ ଖେଳାଳି ଅଛନ୍ତି, ଯିଏ ଦିଲ୍ଲୀ ଗ୍ରାଉଣ୍ଡକୁ ବହୁତ ପସନ୍ଦ କରନ୍ତି ଏବଂ ସେ ବହୁତ ରନ୍ ସ୍କୋର କରିବାକୁ ଯାଉଛନ୍ତି। ଭାରତୀୟ ଦଳର ଶ୍ରେଷ୍ଠ ତଥା ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ଫର୍ମ ଟେଷ୍ଟ କ୍ରିକେଟରେ ଭଲ ପ୍ରଦର୍ଶନ କରୁନାହିଁ। କିନ୍ତୁ ଦିଲ୍ଲୀରୁ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିବା ବିରାଟ କୋହଲି ଦିଲ୍ଲୀ ଗ୍ରାଉଣ୍ଡକୁ ବହୁତ ପସନ୍ଦ କରନ୍ତି। ଏଭଳି ପରିସ୍ଥିତିରେ ବିରାଟ କୋହଲିଙ୍କ ଟେଷ୍ଟ କ୍ରିକେଟରେ ଶତାବ୍ଦୀର ମରୁଡ଼ି ଦିଲ୍ଲୀ ଟେଷ୍ଟରେ ଶେଷ ହେବ ବୋଲି ବିଶ୍ୱାସ କରାଯାଉଛି। ଭାରତୀୟ ଦଳ ପ୍ରଥମ ଟେଷ୍ଟରେ ଅଷ୍ଟ୍ରେଲିଆ ଉପରେ ଏକ ବଡ଼ ବିଜୟ ପଞ୍ଜୀକରଣ କରିଥିଲା, କିନ୍ତୁ ବିରାଟ କୋହଲିଙ୍କ ବ୍ୟାଟ୍ ଚୁପ୍ ରହିଥିଲା। ଏଭଳି ପରିସ୍ଥିତିରେ ଯଦି ବିରାଟ କୋହଲିଙ୍କ ବ୍ୟାଟ୍ ଦିଲ୍ଲୀ ଟେଷ୍ଟରେ ଚାଲିବ, ତେବେ ଭାରତୀୟ ଦଳ ଅଧିକ ଶକ୍ତିଶାଳୀ ହୋଇଯିବ। ବିରାଟ କୋହଲି ବର୍ତ୍ତମାନ ବିଶ୍ୱର ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍, ଯିଏକି କ୍ରିକେଟ ଇତିହାସରେ ସର୍ବାଧିକ ଶତକ ହାସଲ କରିଛନ୍ତି। ସଚିନ ତେନ୍ଦୁଲକରଙ୍କ ପରେ ବିରାଟ କୋହଲି 74 ଶତାବ୍ଦୀ ରହିଛି। ଦିଲ୍ଲୀ ଟେଷ୍ଟରେ ବିରାଟ କୋହଲିଙ୍କ ଏକ ଶତକ ହାସଲ କରିପାରିବେ। ବିରାଟ କୋହଲି 2017 ମସିହାରେ ଦିଲ୍ଲୀରେ ଶ୍ରୀଲଙ୍କା ବିପକ୍ଷରେ 243 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ଅରୁଣ ଜେଟଲୀ ଷ୍ଟାଡିୟମରେ ସର୍ବାଧିକ ରନ୍ ତାଲିକାରେ ବିରାଟ କୋହଲି ତୃତୀୟ ସ୍ଥାନରେ ଅଛନ୍ତି। ଭାରତୀୟ ଦଳ ସୀମା ଗାଭାସ୍କର ଟ୍ରଫିରେ 1-0ରେ ଆଗୁଆ ରହିଛି। ନାଗପୁରରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚରେ ଭାରତ ଦଳ ଅଷ୍ଟ୍ରେଲିଆକୁ ଏକ ଇନିଂସ ଏବଂ 132 ରନରେ ପରାସ୍ତ କରିଛି। ପ୍ରଥମ ଟେଷ୍ଟରେ ରୋହିତ ଶର୍ମା, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା ଏକ ଭଲ ଖେଳ ପ୍ରଦର୍ଶନ କରିଥିଲେ। ଦଳ ଜିତାଇବାରେ ମଧ୍ୟ ସାହାଯ୍ୟ କରିଥିଲେ। ଦ୍ୱିତୀୟ ପରୀକ୍ଷା ଫେବୃଆରୀ 17ରୁ ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ।